ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ସ୍ବାତୀ ମାଲିୱାଲଙ୍କୁ ମାଡ଼ ମାରିଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବ୍ୟକ୍ତିଗତ ସହାୟକ। ଏନେଇ ପିସିଆରକୁ ଫୋନ୍ କରି ଅଭିଯୋଗ କରିଛନ୍ତି ସ୍ବାତୀ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବାସଭବନରେ ଏଭଳି ଘଟଣା ଘଟିଥିବା ବେଳେ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ଏନେଇ କେହି ଗଣମାଧ୍ୟମରେ ମୁହଁ ଖୋଲୁନାହାନ୍ତି। ପୋଲିସ କହିଛି, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଭିତରୁ ଦିଲ୍ଲୀ ପୋଲିସର ପିସିଆରକୁ କଲ୍ କରାଯାଇଥିଲା। କଲ୍ କରିଥିବା ବ୍ୟକ୍ତି ନିଜକୁ ସ୍ବାତୀ ମାଲିୱାଲ ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ତାଙ୍କ ପିଏ କେଜରିୱାଲଙ୍କ ନିର୍ଦ୍ଦେଶରେ ସ୍ୱାତୀଙ୍କୁ ମାଡ଼ ମାରିଥିବା ନେଇ ସେ ଅଭିଯୋଗ କରିଥିଲେ। ତେଣୁ ଦିଲ୍ଲୀ ପୋଲିସ ତୁରନ୍ତ କେଜରିୱାଲଙ୍କ ବାସଭବନରେ ପହଞ୍ଚିଥିଲା। ହେଲେ ସେଠାରେ ସ୍ୱାତୀ ମିଳିନଥିଲେ। କିଛି ସମୟ ପରେ ସ୍ୱାତୀ ମାଲିୱାଲ ସିଭିଲ ଲାଇନ୍ ପୋଲିସ ଷ୍ଟେସନରେ ପହଞ୍ଚି ଘଟଣା ବିଷୟରେ କହିଥିଲେ ସତ, ହେଲେ ଏତଲା ଦାଖଲ କରିନଥିଲେ। ପରେ ଏତଲା ଦେବି କହି ସେ ସେଠାରୁ ଚାଲିଯାଇଥିଲେ।
At 9:34 a.m. around in the morning, we received a PCR call wherein the caller said that she has been assaulted inside the CM residence. Accordingly, local police responded to the call and SHO and the local police reached at the spot. After some time, MP Madam Swati Maliwal ji came to police station Civil Lines. She left the police station without giving any complaints. In this matter, till now, no complaint has been received.